ଆନନ୍ଦପୁର ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ବ୍ରଜବନ୍ଧୁ ବିଦ୍ୟାପୀଠରେ ଅନୁଷ୍ଠିତ। ଆନନ୍ଦପୁର ବ୍ରିଜ ଛକସ୍ଥ ବ୍ରଜବନ୍ଧୁ ବିଦ୍ୟାପୀଠରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତରଫରୁ ଆୟୋଜିତ ବାର୍ଷିକ ଶିଶୁ ଉତ୍ସବରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋପୀନାଥ ଦାସଙ୍କର ସଭାପତିତ୍ୱରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଗାୟତ୍ରୀ ଚକ୍ର, ପଦ୍ମାବତୀ ନାୟକ, ଅନିତା ସାହୁ, ଜ୍ୟୋତ୍ସ୍ନାରାଣୀ ନାୟକ, ସୁନିତା ଜେନା, ସ୍ୱତଲିନା ମହାପାତ୍ର, ଝରଣା ମଞ୍ଜୁରୀ ଓଝା, ଅଳକା ନାଥ, ନରେନ୍ଦ୍ର କୁମାର ସାହୁ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, OTN TV. Sir, ଆଜି ବ୍ରଜବନ୍ଧୁ ବିଦ୍ୟାପୀଠରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବେ?
ମୁଁ ତ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନନ୍ତ ଗୋପୀନାଥ ଦାସ। ଶନିବାର ଦିନ ଆମର ହାଟଡିରେ ଗୋଟେ ଏମିତି ଶିଶୁ ମେଳା ହେଉଥିଲା। କିନ୍ତୁ ଯେହେତୁ ରବିବାର ଛୁଟି ପଡ଼ିଲା, ହଠାତ୍ ମୋତେ ସେ ଫୋନ୍ କଲେ ଯେ ଆପଣ ବ୍ରଜବନ୍ଧୁରେ ଏବେ ଶିଶୁ ମେଳା ହେବ, ଟିକେ ସହଯୋଗ କରିବେ। ଯାହା ହଉ, ବିଭିନ୍ନ ସ୍କୁଲରୁ ସବୁ ପିଲାମାନେ ଆସିଛନ୍ତି, ଖୁସି ଲାଗିଲା। ତାଙ୍କୁ ଆମେ ବି ସାହାଯ୍ୟ ସହଯୋଗ କଲୁ। ଆଉ ଅଦ୍ୟାବଧିକ ଆମର ପ୍ରୋଗ୍ରାମ ସବୁ ଚାଲିଛି। ପିଲାମାନଙ୍କର ବିଭିନ୍ନ ପ୍ରତିଯୋଗିତା ହେଉଛି। ଛୋଟ ପିଲାମାନଙ୍କ ପ୍ରତିଭାକୁ ଆମେ ବିକାଶ କରିବା ପାଇଁ ଗୋଟିଏ ପ୍ଲାଟଫର୍ମ ଓଷ୍ଟାବାଲା କରିଛନ୍ତି। ମୁଁ ବି ତାଙ୍କୁ ଓଷ୍ଟାବାଲାକୁ ଧନ୍ୟବାଦ ଦେଇଛି। ଆମେ ବିଦ୍ୟାଳୟରେ କରି ବିଭିନ୍ନ ସ୍କୁଲର ସାର୍ମାନଙ୍କୁ ଡାକି, ପିଲାମାନଙ୍କୁ ଡାକି ଗୋଟେ ଗେଟ୍ ଟୁଗେଦର କରିପାରିଲେ, ସେଟା ବି ଆମ ଛୁଆମାନଙ୍କ ପାଇଁ ଗୋଟେ ଭଲ ଶିକ୍ଷଣୀୟ ଜିନିଷ। ଛୁଆମାନେ ତାହା ଶିଖିବେ, ସେ ବି ତାଙ୍କ ଜୀବନରେ ସେଇ ବି ତାଙ୍କର ଯାହା କଳା ଥିବ ତାକୁ ଟିକେ ପ୍ରକାଶ କରିବେ। ତାଙ୍କ ଜୀବନ ସେ ଗୋଟେ ପାଥେୟ। ଟିକେ କ'ଣ ଆଜି ପ୍ରୋଗ୍ରାମ ହେଇଛି।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଯେଉଁ ଶିଶୁ ଉତ୍ସବ ଚାଲିଛି ବ୍ରଜବନ୍ଧୁ ବିଦ୍ୟାପୀଠରେ, ଯେଉଁଥିରେ ଆପଣ ଅତିଥି ହିସାବରେ ଆସିଥିଲେ, କ'ଣ କହିବେ ସାର୍, ଶିଶୁମାନଙ୍କର ଏଇ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା?
ମୁଁ ଶ୍ରୀ ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ, ଆନନ୍ଦପୁର। ଆଜି ବ୍ରଜବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାପୀଠରେ ଆଜି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଛି। ବାସ୍ତବିକ ଏହା ଏକ ସ୍ୱାଗତଯୋଗ୍ୟ, ଅଭିନନ୍ଦନୀୟ ପଦକ୍ଷେପ। ଶିଶୁମାନଙ୍କ ଭିତରେ ବା ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ପ୍ରତିଭାର ଉନ୍ମେଷ ପାଇଁ ହେଉଛି ଗୋଟେ ପ୍ରକୃଷ୍ଟ କ୍ଷେତ୍ର। ତେଣୁ ଏଠି ପିଲାମାନେ ଯେଉଁମାନେ ସବୁ ଏଠି ସିଲେକ୍ଟ ହେବେ ବା ମନୋନୀତ ହେବେ, ସେମାନେ ଜିଲ୍ଲା ସ୍ତରକୁ ଉନ୍ନୀତ ହେବେ ବା ଜିଲ୍ଲା ସ୍ତର ଶିଶୁ ମହୋତ୍ସବରେ ଭାଗ ନେବେ, ଯାହା ପାଇଁ ଆମ ଗୋଟେ ସୁବର୍ଣ୍ଣ ସୁଯୋଗ ଗୋଟେ ଆମ ପାଇଁ। ବର୍ତ୍ତମାନ ଆମର ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟ ଘସିପୁରାରେ ଆମର 21, 22 2 ଦିନ ଧରି ଆମର ହେବ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ। ବାସ୍ତବିକ ଆଜି ବ୍ରଜବନ୍ଧୁ ବିଦ୍ୟାପୀଠ ଆଜି ଉତ୍ସବମୁଖ ରହିଛି। ଶିଶୁମାନଙ୍କର କୃତିତ୍ୱ ସେମାନେ ପ୍ରଦର୍ଶନ କରୁଛନ୍ତି ଆଉ ବାସ୍ତବିକ ଏ ଆନନ୍ଦଦାୟକ ହେଇଛି ଆଉ ଉତ୍ସବମୁଖର ମଧ୍ୟ ହେଇଛି।
ଧନ୍ୟବାଦ ସାର୍।